ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ମୋ ଦୁଇଟା ଝିଅ ମାଛ ଖାଉଛନ୍ତି। ସିଏ ମୋତେ କହୁଛି ଯେ ମାଛ ଖାଇବ, ଖାଇବାକୁ ଦେବ। ତ ଦେଖନ୍ତୁ, ସେ କେମିତି ଖୁସିରେ ନାଚୁଛି ପୁରା। ତ ଆଜି ସଣ୍ଡେର ଆଜି ମାଛ ହେଇଛି। ବଡ଼ ମାଛ ଆଣିଥିଲେ, ଭାକୁର ମାଛ। ତ ସେଇଟାକୁ ମୁଁ ଭଜା ଭାଜୁଛି। ଏ ଦେଖନ୍ତୁ, ବହୁତ ବଡ଼ ମାଛ। ଏଇଟା ବି ଗୋଟେ ବଡ଼ ଲାଞ୍ଜଟେ। ସେ ଖାସ୍ କରି ମୋ ପାଇଁ ଆଣନ୍ତି, କାହିଁକିନା ମୁଁ ଲାଞ୍ଜ ପସନ୍ଦ କରେ ବୋଲି ମୋ ପାଇଁ ସେ ଲାଞ୍ଜ ନେଇକି ଆସନ୍ତି। ଆଉ ତ ଦେଖନ୍ତୁ, ବହୁତ ବଡ଼ ଲାଞ୍ଜଟେ। ତ ଏଇ ତ ମାଛ ଭାଜି ସାରିଲା ପରେ ଆଣିଛନ୍ତି ସମୁଦ୍ର ମହୁରାଳି ମାଛ। ତ ସେଟାକୁ ମୁଁ ବାଛିବି। ତ ବାଛି ସାରି ସେଟା ବି ଚଡ଼ଚଡ଼ି କରିବି। ତ ସୋରିଷ ମସଲା ଦେଇକି ଏଇଟା ଦେଖନ୍ତୁ, ମୁଁ ବାଛି ଏପଟରେ ଭାତ ବସିଛି, ଏପଟେ ଭାଜିବାରେ ଲାଗିଛି। ଛୁଆ ସେପଟେ ଦେଖନ୍ତୁ, ମୋ ଝିଅ କେତେ ଖୁସି ହେଇକି କହୁଛି, "ଲାଞ୍ଜ ତମ ପାଇଁ ଆସିଛି ମାମା, ତ ପାପା ଆଣିଛନ୍ତି।" ସେ ଆମ ହାତ ଟାଣିକି ନେଇକି ଦେଖାଉଛି। ତ ଚାଲନ୍ତୁ, ଆଜି ସଣ୍ଡେର ବ୍ଲଗ୍ଟା କେମିତି ଲାଗିବ ନିଶ୍ଚିତ କମେଣ୍ଟ କରିବେ। ତ ଲାଇକ୍, କମେଣ୍ଟ, ସେୟାର କରିବେ ଭୁଲିବେନି ସାଙ୍ଗମାନେ। ତ ସବସ୍କ୍ରାଇବ୍ ତ ଫାଷ୍ଟ କରିବେ। ତ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ମାଛଟା ଭାଜୁଛି। ତ ଆଜି ମାନେ ମାଛ ଦେଖିକି ଝିଅ ବହୁତ ଖୁସି ହେଇଯାଇଛି। ସେ ଏକରେ ତ ମାଛ ଖାଇଲେ କଣ୍ଟା ଲାଗିଯାଇଥିଲା ବୋଲି ସେଥିପାଇଁ ସେ ଡରେ। ତ ବଡ଼ ମାଛ ହେଲେ ବେଶୀ କଣ୍ଟା ନାହିଁ ନା, ମୋ ଝିଅ ସେଥିପାଇଁ ବହୁତ ଖୁସି ହେଇଯାଇଛି। ତ ଚାଲନ୍ତୁ, କେମିତି ତରକାରୀ କରିବା। ଆଜି ତରକାରୀଟା କରିବି ଦହି ପକେଇକି ମାଛରେ, ବଡ଼ ମାଛ ତ ସେଥିପାଇଁ। ଦେଖନ୍ତୁ, ଏଇଟା ଲାଞ୍ଜଟାକୁ ଆମେ ସେଟାକୁ ଭାଜିବୁ। ତ ଆଜି ମସଲାରେ ଦେବି ଦହି। ଦହି ପକେଇକି ଆଜି ମାଛଟା କରିବି। ଝୋଳଟା ଚଟଚଟ ତ ଯେମିତି ହୁଏ ସେମିତି କରାଯାଏ। ମୋ ସୋରିଷ ମସଲା ଦେଇକି ସେଟା ଚଟଚଟ କରିବି, ଦେଖିବେ। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ତ ଦେଖନ୍ତୁ, ଏଠି ମୁଁ ମାଛ ବାଛୁଛି। ଏଟାର କିନ୍ତୁ ବହୁତ କାତି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଛି। ତ ପିତା ପିତା ବି ଲାଗିନି ନା, ଦେଶୀ ମହୁରାଳି ଗୁଡ଼ା ପିତା ଲାଗେ, କିନ୍ତୁ ଏଇଟା ପିତା ଲାଗେନି, କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ବାଛୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କହିବେ। ତ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ବାଛି ସାରିକି ଗୋଳଉଛି ହଳଦୀ ଲୁଣ, ତ ଭାଜିବି ତାକୁ। ଦେଖନ୍ତୁ, ଏଇଟା ଲାଞ୍ଜ ତ ହେଇସାରିଲାଣି। ତ ଏଇଟା ମାଛ, ଛୋଟ ମାଛ ଏବେ ଭଜା ସରିଲା। ତ ଏପଟେ ସେଇ କଢ଼େଇରେ ତାପରେ ଆମେ ବଡ଼ ମାଛକୁ ଝୋଳ କରିବା। ଦେଖନ୍ତୁ, ତେଲରେ ତେଜପତ୍ର, ଟିକେ ଚିନି ଆଉ ପିଆଜ ପକେଇକି ଟିକେ ଫ୍ରାଏ କରିବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ପକାଇ ସାରିଲା ପରେ ଟିକେ ହେଇସାରିଲେ ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି, ତ ଧନିଆ ପାଉଡ଼ର ସବୁ ପକାଇକି ମିକ୍ସ କରିନେବା। ତାପରେ ମୁଁ ଏଠି କଞ୍ଚା ଲଙ୍କା ବି 2 3ଟା ଆଡ଼୍ କରିଛି। ଦେଖିବେ, ମୋ ପ୍ରୋସେସ୍ରେ ନିହାତି ଘରେ ବନାନ୍ତୁ, କେମିତି ଲାଗିଲା ଟେଷ୍ଟ ମୋତେ କହିବେ। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଉଛି। ତ ଏଟାରେ ମୁଁ ଦହି ଆଡ଼୍ କରିବି ଯେହେତୁ, କିନ୍ତୁ ଅଲଗା ପ୍ରକାର ଟେଷ୍ଟ, କିନ୍ତୁ ଭଲ ଲାଗିବ। ତ ବଢ଼ିଆ ବି ହେଇଥିଲା। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ତ ଯଦି ଭଲ ଲାଗିଲା ନିଶ୍ଚିତ ମୋତେ କହିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ସପୋର୍ଟ କରନ୍ତୁ ସାଙ୍ଗମାନେ। ଏତିକି ତ ଆଶା ରଖୁଛି ଆପଣମାନଙ୍କୁ। ଏ ଦେଖନ୍ତୁ, ମୁଁ ଦହି ପକେଇଲି, 2-3 ଚାମଚ ପକେଇଲି। ତ ଦହି ପକେଇଲେ ବହୁତ ଟେଷ୍ଟ ଲାଗୁଛି। ତ ଆପଣ ଥରେ ନିହାତି ବନାନ୍ତୁ ମୋ ପ୍ରୋସେସ୍ରେ। ତ ସମସ୍ତେ ତ କେତେ କ'ଣ ପ୍ରୋସେସ୍ କରୁଛନ୍ତି, କିନ୍ତୁ ମୁଁ ଗୋଟିଏ ଭାବେ, କିନ୍ତୁ ମୋ ପ୍ରୋସେସ୍ଟା ମୋ ସାଙ୍ଗଙ୍କ ସହିତ ସେୟାର କରିବି। ମୋ ସାଙ୍ଗମାନଙ୍କୁ ଯଦି ଭଲ ଲାଗୁଥିବ ତ ନିଶ୍ଚିତ ସେମାନେ ଟ୍ରାଏ କରିବେ। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ଟା କେମିତି ଲାଗିବ ନିଶ୍ଚିତ କହିବେ। ତ ଲାଇକ୍, କମେଣ୍ଟ, ସେୟାର କରି ଭୁଲିବେନି। ତ ସାଙ୍ଗମାନେ, ରହୁଛି, ଆପଣ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟାକୁ। ତ ରହୁଛି, ବାଏ, ଟେକ୍ କେୟାର।
Tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ତ ଦେଖନ୍ତୁ ସାଙ୍ଗମାନେ, ମୁଁ କୁଣ୍ଡରେ ଏଟା ବୋଇତାଳୁ ଗଛ ଲଗେଇଛି, ନଟିଲାଣି ଦେଖନ୍ତୁ। ଏଟା ଦେଖନ୍ତୁ ଗୋଟେ ବୋଇତାଳୁ ଗଛ, ଏଠି ଗୋଟେ ବୋଇତାଳୁ ଗଛ, ଏଇଟା ଗୋଟେ ନଟି ବୋଲି ବାଟ ପାଉନାହାନ୍ତି, ଏଠି ସେଠି ଛନ୍ଦି ହେଇଯାଉଛନ୍ତି। ଏଟା ହେଲା କଲରା ଗଛ, ଦେଖନ୍ତୁ। ଏଟା ଲଙ୍କା ଗଛ। ଏ ମନ୍ଦାର ଗଛ ଦେଖନ୍ତୁ କେମିତି ହେଇଯାଇଛି, ପିମ୍ପୁଡ଼ି ଖାଇକି କେମିତି କରିଛି। ଫୁଲ କିନ୍ତୁ ବହୁତ ସୁନ୍ଦର ଫୁଲଟେ। ଏଇଟା ଅରେଞ୍ଜ କଲର ମନ୍ଦାର ଫୁଲ। ଦେଖନ୍ତୁ ମୋର ଛୋଟ ଗାର୍ଡେନ। ମଝିରେ ତ ଦେଖେଇଥିଲି, କିନ୍ତୁ ବୋଇତାଳୁ କଲରା ମୁଁ ଲଗେଇ ନଥିଲି କି ଦେଖେଇ ନଥିଲି। ଭାବିଲି ମୋ ସାଙ୍ଗଙ୍କ ସହିତ ଟିକେ ସେୟାର କରିଦିଏ। ଦେଖନ୍ତୁ ମଲ୍ଲି ଗଛ ସହିତ ପୁରା କେମିତି ନଟି ହେଇଯାଇଛି। ଏଇଠି ଦେଖୁଛନ୍ତି, ଏଇଟା କି ଗଛ କହିବେ କମେଣ୍ଟରେ। କେତେ ଗୁଡ଼ା ଉଠେଇଛି। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଏଠି ଦେଖନ୍ତୁ ଅପରାଜିତା ଗଛ। ଗୋଟେ ଛୋଟ କନିଅର ଗଛ ଲଗେଇ ଦେଇଥିଲି, ସେ ବଢ଼ିକି କେତେ ବଡ଼ ହେଲାଣି। ଗୋଟେ ଜରିରେ ଦେଖନ୍ତୁ, କୁଣ୍ଡରେ ବୋଇତାଳୁ ଗଛ, ବୋଇତାଳୁ ଫଳିବ ନା କୁଣ୍ଡରେ? ଦେଖନ୍ତୁ କିଛି ବାଡ଼ା ଫାଡ଼ା ନାହିଁ। ଝିଅ ମୋର ପାଣି ଦେଉଛି।